ସ୍କୁଲର ତାଲା ଦେବାଟା ହଉଛେ, ସ୍କୁଲଟା ଆଜି ଛୁଆମାନକେ ଆମେ 9:30ରୁ ଛାଡ଼ିଦେଲୁନ। ସ୍କୁଲକେ ଆଜ୍ଞା ମାନେ ଗୁଟେ ବି ନି ଆସି, ବନ୍ଦ ହେଇଥିଲା। ଆର୍ ସବୁ ଛୁଆମାନେ ବାହାରେ ବୁଲୁଥିଲେ। ପାଖେ ବନ୍ଦ କଣ୍ଟା ସବୁ ଅଛି ଆଜ୍ଞା। ଯେ ଯଦି ବି ମାଷ୍ଟର ନି ଆସିବେ ସ୍କୁଲକେ, ସ୍କୁଲର ଛୁଆମାନେ ବାହାରେ ବୁଲବେ, ସେ ଛୁଆମାନଙ୍କୁ କେତେବେଲେ କାଣା ଗୋଟେ ଅସୁବିଧା ହେଇଯିବା, ସେଥି ଦାୟିତ୍ୱ କିଏ ନେବା ଆଜ୍ଞା? ଗୁଟେ ନା ଆଜ୍ଞା ଅଛନ୍ ଆମର ସ୍କୁଲରେ। ପାଠ ପଢ଼ାରେ ବି ବହୁତ ଅସୁବିଧା ହଉଛି। 60ଟା ଛୁଆ ଭିତରେ ଗୁଟେ ନ ମାଷ୍ଟର ଅଛନ୍। ତାଲା ବି ଦିଆ ହେଇଛେ, ବନ୍ଦ କରିଦେମୁ, ମାଷ୍ଟର ଦେବା ତକ୍ ନିହାତି।
ଆମର୍ ଛୁଆମାନେ ଘରୁ 9:30 ବଜେ ଘରୁ ବାହାରି କରି ଆସିଲେ ସ୍କୁଲକେ। ଦେଖିଲେ 9:30 ବଜେ ତ ସ୍କୁଲ ବନ୍ଦ ଥିଲା, 9:45 ତକ୍ ବି ନାଇଁ ଖୋଲି କି 10 ବଜେ ତକ୍ ବି ନାଇଁ ଖୋଲିଲେ। ଯେତେବେଲେ ଛୁଆମାନେ ସ୍କୁଲ ନି ଖୋଲିଲେ କି ଇଆଡ଼େ ସିଆଡ଼େ ବୁଲି ବସିଲେ, ପାଖେ ବନ୍ଧ ବି ଅଛେ, ଡ୍ୟାମ୍ ଅଛେ, ପାଏନ୍ ଫୁଲ୍ ଅଛେ, ଡର ବୋଲେ ଆମେ ଅଭିଭାବକ ମାନେ ଗାଧି ଯାଇଥିଲୁ ବନ୍ଧକେ। ଦେଖିଲୁ ଯେ ଛୁଆମାନେ ବୁଲୁଛନ୍, ତିତି ଖେଲୁଛନ୍, କୋଉ ଖେଲୁଛନ୍, ଦୌଡ଼ା ଦୌଡ଼ି ହଉଛନ୍। ବୋଲେ ଆମେ ଦେଖିଲୁ କାଁ ହେଲା ନି ହେଲା, ଆଜ୍ଞାକେ ଫୋନ୍ କଲୁ। ଆଜ୍ଞା ବୋଲେ ନାଇଁ, ମୁଇଁ ଟ୍ରେନିଂ ନ ଅଛେ ଆର୍ ମୁଇଁ ଯାଇ ନି ପାରେ। ବୋଲେ 10 ବଜେ ଆମେ ଦେଖିଲୁ କୌଣସି ଆଡ଼େ କୌଣସି ମାଷ୍ଟର ବି ନି ଆଇଲେ କି ଦିଦି ବି ନି ଆଇଲେ। ବୋଲେ ଇଟା ଗୋଟେ କାଣା, ଏଇଟା ଶିକ୍ଷାର ଗୋଟେ ଛୁଆମାନେ ଗୋଟେ ପାଠ ପଢ଼ବେ ବୋଲି ଆମେ ସ୍କୁଲକେ ଛାଡ଼ୁଛୁଁ, ଇନକେ ଆସିକରି ଏନ୍ତା ବୁଲବେ, ଆଜ୍ଞା ଗୋଟେ ଅଛନ୍, ପଢ଼ାପଢ଼ି ଟୋଟାଲ୍ ନି ହେବାର୍, କାଁ ଦିନ ଇନ ଆର୍ ପଢ଼ାମୁ? ବରଂ ଆମର୍ ଛୁଆମାନଙ୍କୁ ଚାଷ କାମ ଶିଖାଲେ ପଛର ଚାଷ କାମରେ କିଛି ଜାନିପାରବେ, ପାଠ ଆର୍ ନି ପଢ଼ବାର୍ ନ। ଗୋଟେ ଶିକ୍ଷକ ନ, ସେ ଶିକ୍ଷକକେ ବି ଘିଚି ନଉଛନ୍ ଘାଏ, ଫେନି ଛାଣି ଦଉଛନ୍, ଇନକେ ଘିଚି ନଉଛନ୍ ଘାଏ। ଏଟା କାଣା ଗୋଟେ ସରକାର କାଣା କରୁଛନ୍ କି ପ୍ରଶାସନ କାଣା କରୁଛେ? ସେ ବିଓ ସାର୍କେ ଆମେ ବାରମ୍ବାର ଲିଖିତ ଇହାଦେ ବି ଆମେ କହିଲୁ ଯେ ଇହାଦେ ଗୋଟେ ଚିଠି ଦେଇଛନ୍ ଯେ ଆଜ୍ଞା ନିକେ ଗୋଟେ ଟେମ୍ପୋରାରୀ ମାଷ୍ଟରଟେ ଦେମୁ ତୁମର ନିକେ ବୋଲି ଚିଠି ଦେଇଛନ୍। ବର୍ତ୍ତମାନ ଏଇଟା 10-15 ମିନିଟ୍ ଆଗର କଥା। ମୁଖ୍ୟ ଦାବି ଆମର ଶିକ୍ଷକ ଆର୍ ଦୁଇଟା ଦରକାର, ଗୋଟେ ତ ଆଜ୍ଞା ଅଛନ୍, ପରମାନେଣ୍ଟଲି ଆର୍ ଦୁଇଟା ଶିକ୍ଷକ ଦରକାର।
ଆମେ ସେ ଯେହେତୁ ସିଙ୍ଗଲ ଟିଚର ଥିଲେ, ଆମେ ଗୋଟେ ଟିଚରଟେ ତାଙ୍କୁ ଦିଆଇକିରି ଆମେ କଲେକ୍ଟରଙ୍କ ଆପ୍ରୁଭାଲ୍ ଲାଗି ପଠାଇଛୁ। ଆଜ୍ଞାଙ୍କ ପବ୍ଲିକର ଭଏସ୍ ଯାହା ଥିଲା ଯେ ଆମକୁ ମେଲ୍ ଟିଚର ଆମେ ଡେପ୍ଲଏଡ଼ କରିଥିଲୁ, ଫିମେଲ୍ ଟିଚରଟେ, ମେଲ୍ ଟିଚରଟେ ଦେଲୁ। ତାଙ୍କର ଭଏସ୍ ଅନୁସାରେ ଆମେ ମେଲ୍ ଟିଚରଟେ ସାଙ୍ଗେ ଇମିଡ଼ିଏଟଲି ତାଙ୍କୁ ଡେପ୍ଲଏଡ଼ କଲୁ। ଆଉ ସେ ଅର୍ଡ଼ରଟା କଲେକ୍ଟରଙ୍କ ଆପ୍ରୁଭାଲ୍ ଲାଗି ପରମାନେଣ୍ଟ ହେବା, ସେମାନେ ପରମାନେଣ୍ଟ ଲାଗି ଚାହୁଁଛନ୍। ସେ ଅର୍ଡ଼ରଟା କଲେକ୍ଟରଙ୍କ ଆପ୍ରୁଭାଲରେ ପରମାନେଣ୍ଟ ହେବା, ଯେପର୍ଯ୍ୟନ୍ତ ହେବା ସେ ନିଶ୍ଚିତ ଭାବରେ ଇନ କାମ କରିବେ। ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ନିଶ୍ଚିତ ଭାବରେ 7-8 ଦିନ ଭିତରେ କଲେକ୍ଟରଙ୍କ ଆପ୍ରୁଭାଲ୍ ଲାଗି ଏଇଟା ପରମାନେଣ୍ଟ ହେଇଯିବ ବୋଲି ଆମେ ରିକ୍ୱେଷ୍ଟ କରୁଛୁ ଗାଁବାସୀକୁ।